ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ତିଆରି କରିବା, ତାହା ବି ଗୋଟେ ନୂଆ ଷ୍ଟାଇଲରେ। ଆପଣମାନେ ଥରେ ଏହି ଷ୍ଟାଇଲରେ ବନେଇକି ଗରମ ଗରମ ଭାତ ସହିତ ଖାଇ ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତିଆରି କରିବା ବି ବହୁତ ସହଜ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ଆପଣମାନେ ସାନ ସାଇଜ୍ର ଚିଙ୍ଗୁଡ଼ି ବି ନେଇପାରିବେ। ପରିବାରେ ଦେଖନ୍ତୁ, ଜହ୍ନି, କଖାରୁ, ପୋଇ ଡଙ୍କ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି ଓ ଏଠି ଦେଖନ୍ତୁ ପୋଇ ଶାଗ ନେଇଛି। ଶାଗକୁ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି। ତ ପ୍ରଥମେ ଚାଲନ୍ତୁ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତା ଭିତରେ ଚାଲନ୍ତୁ ଏବେ ଆମେ ମସଲା ତିଆରି କରିନେବା। ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଗୋଟା ଧନିଆ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ରସୁଣ, ଶୁଖିଲା ଲଙ୍କା ଓ ଅଦା ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚିକଣ କରି ମସଲାକୁ ବାଟି ନେବା। ଗୋଟା ଧନିଆର ଫ୍ଲେଭରଟା ଏହି ତରକାରୀରେ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମସଲାକୁ ବାଟି ନେଇଛି। ଏଠି ଚିଙ୍ଗୁଡ଼ି ବି ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ତ ଏବେ ଆମେ ଚିଙ୍ଗୁଡ଼ିକୁ ବାହାର କରିନେବା। ଆପଣମାନେ ଛୋଟ ସାଇଜ୍ର ବି ଚିଙ୍ଗୁଡ଼ି ନେଇପାରିବେ। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଭାଜିକି ବାହାର କରିନେଇଛି। ଏବେ ସେହି ତେଲରେ ପରିବାକୁ ଭାଜି ନେବା। ତ ଦେଖନ୍ତୁ, ଆପଣମାନେ ଆପଣଙ୍କ ମନ ପସନ୍ଦର କିଛି ବି ପରିବା ଏଥିରେ ଆଡ଼୍ କରିପାରିବେ। ଏବେ ଆମେ କଭର୍ କରିଦେବା ଓ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଚାଲନ୍ତୁ ତରକାରୀ ତିଆରି କରିବା। ତରକାରୀ ପାଇଁ ଏଠି ଦେଖନ୍ତୁ, 3 ଚାମଚ ରିଫାଇନ୍ ତେଲ ମୁଁ ଗରମ କରି ନେଇଛି। ଏବେ ସେଥିରେ ଗୋଟେ ତେଜପତ୍ର, 2ଟି ଡାଲଚିନି ପକାଇଦେବା। ଏଥିରେ ପିଆଜ ପକାଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଏବେ ଆମେ ଭାଜି ନେବା। ପିଆଜ ଲାଲ ହେଲା ପରେ ଏବେ ଏଥିରେ ବାଟିକି ରଖିଥିବା ମସଲାକୁ 2 ବଡ଼ ଚାମଚ ଏଥିରେ ଆଡ଼୍ କରିଦେବା। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏଇ ଲଙ୍କା ଗୁଣ୍ଡ ମୁଁ ଏଠି କଲର୍ ପାଇଁ ନେଉଛି, ଯେହେତୁ ମୁଁ ମସଲାରେ ଶୁଖିଲା ଲଙ୍କା ବାଟିଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେଇପାରିବେ। ଆଉ ଏଥିରେ କିଛି ବି ଆଉ ମସଲା ଆମେ ଆଡ଼୍ କରିବାନି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏଠି ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ପକାଇଦେବା। ଏଠି ମୁଁ 2ଟି ଟମାଟୋକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ସିଝି ନ ଯାଇଛି। ଦେଖନ୍ତୁ, ଏଠି ଟମାଟୋ ବି ଭଲ ଭାବରେ ସିଝିଗଲାଣି ଆଉ ମସଲା ବି ଭଲ ଭାବରେ କଷି ଯାଇଛି। ଏବେ ଆମେ କାଟିକି ରଖିଥିବା ପୋଇ ଶାଗକୁ ଏଥିରେ ପ୍ରଥମେ ଆଡ଼୍ କରିଦେବା। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ଏହି ରେସିପିକୁ ନିଶ୍ଚୟ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଖାସ୍ କରି ଗରମ ଗରମ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ବହୁତ ହେଲ୍ଦି ରେସିପି ଏଇଟା। ଏଥିରେ ସବୁ ପ୍ରକାର ଭେଜିଟେବଲ୍ସ ପଡ଼ୁଛି, ତ ଦେହ ପାଇଁ ବହୁତ ବଢ଼ିଆ। ଆପଣମାନେ ଥରେ ହେଲେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପୋଇ ଶାଗକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ପରିବାକୁ ଆମେ ପ୍ରଥମେ ତେଲରେ ଭାଜି ଦେଇଥିଲେ, ତ ପରିବା ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ପ୍ରଥମେ ଆମେ ଶାଗକୁ ଦେଇକି ଭଲ ଭାବରେ ଟିକେ ସିଝେଇ ନେବା, ତାପରେ ଆମେ ଲାଷ୍ଟରେ ପରିବା ଆଡ଼୍ କରିବା। ତ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ଶାଗ ଟିକେ ସିଝି ନ ଯାଇଛି। ଶାଗ ଟିକେ ସିଝି ଆସିଲାଣି। ତ ଏବେ ଆମେ ଭାଜିକି ରଖିଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା, ଆପଣମାନେ ଚିକେନ୍ କିମ୍ବା ମଟନ୍ ମସଲା ବି ନେଇପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ପୁଣି ଥରେ ମିଶାଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା।
ଦେଖନ୍ତୁ, ଏଠି 7 ମିନିଟ୍ ହେଇଗଲାଣି ଆଉ ପରିବା ବି ଭଲ ଭାବରେ ସିଝି ଆସିଲାଣି। ଆଗରୁ ତ ଆମେ ପରିବାକୁ ଭଲ ଭାବରେ ଭାଜି ନେଇଥିଲେ, ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ଏଥିରେ ଏବେ ଆମେ ଲାଷ୍ଟରେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି ଏବେ ଆମେ ପୁଣି ଥରେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଚିଙ୍ଗୁଡ଼ିର ଫ୍ଲେଭର୍ ତରକାରୀ ଭିତରେ ବହୁତ ବଢ଼ିଆ ଭାବରେ ଆସିଯିବ। ଏଠି 3 ମିନିଟ୍ ହେଇଗଲାଣି ଆଉ ଏବେ ଆମ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରା ରେଡ଼ି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଏହି ଷ୍ଟାଇଲ୍ରେ ଥରେ ତିଆରି କରିକି ଖାଇ ଦେଖନ୍ତୁ ଗରମ ଗରମ ଭାତ ସହିତ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।